ଆମ ହିନ୍ଦୁ ଧର୍ମରେ ଗଛର ବହୁତ ମହତ୍ଵ ରହିଛି। ପ୍ରାକୃତିକ ସୁନ୍ଦର କରିଥାଏ ଗଛ। ସାରା ବିଶ୍ୱକୁ ଜୀବନ ବାୟୁ ବି ବୃକ୍ଷ ଦେଇଥାଏ। ପ୍ରାଚୀନ କାଳରେ ବି ମୁନି ଋଷିମାନେ ଗଛ ତଳେ ବସି ତପସ୍ୟା କରୁଥିଲେ। ସେହି କାରଣରୁ ବୃକ୍ଷକୁ ବହୁତ ପୂଜା ବି କରନ୍ତି ଲୋକମାନେ। ଆମ ଗ୍ରନ୍ଥରେ କିଛି ବୃକ୍ଷକୁ ବହୁତ ଶୁଭ ବୋଲି ମାନନ୍ତି। ସେହି ବୃକ୍ଷ ଘରେ ଥିଲେ ସକାରାତ୍ମକ ପ୍ରଭାବ ପଡେ। ସେଥିମଧ୍ୟରୁ ଯେମିତି ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା। ଏହି ଫୁଲ ମା ଲକ୍ଷ୍ମୀଙ୍କର ଭାରି ପ୍ରିୟ ଅଟେ। ସେଥିପାଇଁ ଏହି ଗଛ ଘରେ ଥିଲେ ଶୁଭ ହୋଇଥାଏ। ତେବେ ଆଜି ଆମେ ଏମିତି ଏକ ଗଛ ବିଷୟରେ ଜାଣିବା, ଯାହାକୁ ଆମେ ଭୁଲରେ ବି ଘରେ ରଖିବା କଥା ନୁହେଁ। ନହେଲେ ଘରେ ଶାରୀରିକ, ମାନସିକ, ଆର୍ଥିକ ସମସ୍ୟା ହେବ। ତା ସହିତ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡିବ। ପ୍ରଥମରେ ହେଉଛି, ଘରେ କଣ୍ଟା ଜାତୀୟ ବୃକ୍ଷ ରଖିବା ଅଶୁଭ ଅଟେ, କାରଣ ସେହି ବୃକ୍ଷକୁ ମା ଲକ୍ଷ୍ମୀ ବହୁତ ରାଗନ୍ତି। ଘରେ ଏହି ବୃକ୍ଷ ଥିଲେ ଘରେ ସବୁବେଳେ ପାରିବାରିକ କଳହ ଲାଗି ରହିବ। ଦ୍ୱିତୀୟରେ, କ୍ଷୀର ବାହାରୁଥିବା ଜାତୀୟ ବୃକ୍ଷ ଘରେ ରଖନ୍ତୁ ନାହିଁ, କାରଣ ଏହି ଗଛ ବହୁତ ବିଷାକ୍ତ। ଛୋଟ ଛୁଆ ଘରେ ଥିଲେ ତାକୁ ପାଟିରେ ଲଗାଇଲେ ରୋଗରେ ପଡିପାରନ୍ତି। ଧର୍ମଶାସ୍ତ୍ର ଅନୁସାରେ କ୍ଷୀର ଜାତୀୟ ଗଛ ଘରେ ରହିଲେ ସ୍ୱାମୀ ସ୍ତ୍ରୀଙ୍କର ଝଗଡା ସବୁବେଳେ ହୋଇଥାଏ ଏବଂ ଛୁଆଙ୍କର ପାଠପଢାରେ ମନ ଲାଗେ ନାହିଁ। ତୃତୀୟରେ ହେଉଛି, ବରକୋଳି ଗଛର କୋଳି ଖାଇବାକୁ ମିଠା ହୋଇଥାଏ, ହେଲେ ତାହା ଘର ସାମ୍ନାରେ ରହିଲେ ଅଶୁଭ ହୋଇଥାଏ। ଏହି ଗଛ ଘର ସାମ୍ନାରେ ଥିଲେ ଘରର ମୁଖିଆଙ୍କ ଉପରେ ଆର୍ଥିକ ଅନଟନ ଲାଗି ରୁହେ ଏବଂ ବ୍ୟବସାୟ କ୍ଷେତ୍ରରେ ହାନି ହୁଏ ମଧ୍ୟ। ତା ସହିତ ସେହି ଗଛରେ ବେଶୀ ଭୂତ ପ୍ରେତଙ୍କର ପ୍ରଭାବ ରୁହେ। ଚତୁର୍ଥ ନମ୍ବରରେ ଆସୁଛି, ବବୁରି ଗଛକୁ ଘର ସାମ୍ନାରେ ରଖିବେ ନାହିଁ। ଏହି ଗଛ ଘରେ ଥିଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥାଏ। ଏହି ଗଛ ଘରେ ଥିଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ ପରିବାରରେ। ବାସ୍ତୁ ଅନୁସାରେ ଏହି ଗଛ ଅଶୁଭ ଅଟେ।